ହବନି। ଦେଖ ଦେଖ। ବନ୍ଧୁଗଣ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଆମେ ବାହାରିଛୁ, ଗୋଟେ ମନ୍ଦିରକୁ ଯିବୁ ବୁଲିବା ପାଇଁ। ଚାଲନ୍ତୁ, କେଉଁଠିକି ଯାଉଛୁ, କ'ଣ କରୁଛୁ, ବାଟରେ ଗଲେ କହିବି। ଡେରି ହେଇଗଲାଣି ଆଉ ଇସୁ ଆଉ ତା ବାବା ବାହାରି ପଡ଼ିଲେଣି। ଚାଲନ୍ତୁ, ଫ୍ୟାନ୍ ଲାଇଟ୍ ବନ୍ଦ କରିବା। ଜିନିଷ କେଉଁଠି କ'ଣ ସବୁ ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, ଇସୁ କେତେ ସାରା ଲୁଗା ସବୁ କାଢ଼ିକିରି ଫୋପାଡ଼ି ପକେଇଛି ଗଡ଼ରେଜରୁ। ଆଉ ଲକ୍ ପକେଇ ଦେଇକି ଯିବା। ସକା ଇସୁକୁ ଦେଖନ୍ତୁ ଖାଲି।
ସତରେ ବା କି ଯିଏ ବବୁଲୁଆ।
ଚାଲ ଯିବା। ଟାଟା କରିଦେ ଭାଉଜ। କାଲି ଯେହେତୁ ବର୍ଷା ହେଇଥିଲା, ସେଥିପାଇଁ ପୁରା ଥଣ୍ଡା ଥଣ୍ଡା ଲାଗୁଛି ନା, ପାଗଟା ପୁରା ବଢ଼ିଆ ଅଛି। ଆଉ ଟିକେ ବେଳେବେଳେ ବାହାରିଥିଲେ ବଢ଼ିଆ ହେଇଥାନ୍ତା, ଆମର ଟିକେ ଏବେ ଲେଟ୍ ହେଇଗଲା। ତ ଆମେ ଏବେ ଚାଲିଛୁ। ଆଉ ଇସୁ ଦେଖନ୍ତୁ ଆଗରେ ବସିଛି। ଇସୁର ତ ସଜବାଜ ସରିଲାନି, ଆଉ ବାହାରିଥାନ୍ତୁ କେମିତି? ଚାଲନ୍ତୁ ଯାଇକି ପହଞ୍ଚିବା। ଏଇଠି ଆମକୁ ଗାଡ଼ିଟା ସଜାଡ଼ିବାକୁ ପଡ଼ୁଛି, ଗାଡ଼ି ଖରାପ ହେଇଯାଇଛି, ଆଉ ଯାଇପାରିବାନି, ବୁଝିଲୁ? ଗଲା ଆଉ ଗାଡ଼ି ଖରାପ, ଆଉ ଯିବାନି, ଘରକୁ ପଳେଇବା। କ'ଣ ସେ କହୁଛି ନାଇଁ। ତ ଟ୍ୟୁବଟା ଖରାପ ଥିଲା, ତାକୁ ସଜା ନୂଆ ପକେଇ ବୋଲି ପକେଇ ନଥିଲେ। ତ ଆଜି ହିଁ ସମସ୍ୟାଟା ବେଶୀ ଦେଖେଇଲା। ସେମିତି କାମ ଚଳା ନୀତିରେ ଚାଲିଥିଲା। ତ ଚାଲନ୍ତୁ, ସେ ରିପେୟାର କରିବେ, ରିପେୟାର କରିକି ଆମେ ଯିବା। ତ ଏବେ ଚାଲିଛି ରିପେୟାରିଂ। ଶେଷରେ ଆମକୁ ଟ୍ୟୁବ୍ ଚେଞ୍ଜ କରିବାକୁ ପଡ଼ିଲା।
ତାମାନେ କଣ ଏଇଟାରେ?
ପୁଣି ଆମେ ଚାଲିଲୁ, ମାନେ ଆମେ ଏବେ ଯାଇକି ପାଖାପାଖି ହେଇଯାଆନ୍ତୁଣୁ ଗନ୍ତବ୍ୟ ସ୍ଥଳରେ, କିନ୍ତୁ ଯେହେତୁ ଗାଡ଼ିଟା ଖରାପ ହେଲା ତ ଆମକୁ ଏଠି ଅଟକିବାକୁ ପଡ଼ିଲା। ଚାଲ ଯିବା। କୋଉଠି ଆସିକି ଆମେ ପହଞ୍ଚିଲେ? ପାଣି, ସମୁଦ୍ରରେ ଯେମିତି ପାଣି ଷ୍ଟପ୍ କରିକି ନା। ଏଇଠି ସବୁ ଯାକ ପାଣି ଯାଉଛି ଏପଟକୁ। ଏଠି ଆମେ ଅଟକିଛୁ।
ହାରାମି।
ଆମେ ପ୍ରକୃତରେ ଯାଉଛୁ ଧବଳେଶ୍ୱର। ଆଉ ରାସ୍ତା ଆମେ ବହୁତ ଖୋଜି ଖୋଜିକି, ମାନେ ରାସ୍ତାଟା ଆମେ ଜାଣିନଥିଲୁ କେଉଁ ପଟେ କ'ଣ। ସେପଟେ ଆଉ ଗୋଟେ ବାଟରେ ବି ରାସ୍ତା ଅଛି, କମ୍ ବାଟ। ଆମେ ଏପଟେ ବୁଲି ବୁଲିକା ପଳେଇ ଆସିଛୁ। ଚାଲନ୍ତୁ ଯିବା, ପହଞ୍ଚିବା। ବାଟ ତ ଆମେ ପାଇଗଲୁଣି। ଚାଲନ୍ତୁ ଯିବା, ଆଉ ଅଳ୍ପ ବାଟ ରହିଲା। ଗାଡ଼ି ରଖିବାକୁ ପଡ଼ିବ। ଓହୋ।
ଖାଇକି କମ୍ ଟିକେ।
କ'ଣ ଗୋଟେ ନବ କହିଦେଲେଣି। ସବୁ ନବୁ, ଫୋପାଡ଼ି ଦେବୁ। ଆଉ କ'ଣ? ଚାଲ। ଜଗତସିଂହପୁର। ହଁ।
100 ଟଙ୍କା ଆସିବ, 100 ଟଙ୍କା ଆସିବ, 200 ଟଙ୍କା ଆସିବ, ସକାଳ 100 ଟଙ୍କା ହେବ, 50 ଟଙ୍କା।
ଚେଞ୍ଜ ବି 20 ଟଙ୍କା। ଦୀପ ଦେବେନି କି? ଦୀପ ଦେବେନି କି? ଦୀପ ନେବାନି କି?
ଦୀପ ଅଛି କି?
ଦୀପ ନାହିଁ, ଉପରେ ମିଳେ। ଦୀପ ବାଲା ଆମର ନେବେ।
ଆକୁ ନେବେ ତ?
ହଁ, ଆମର ଏଠି ଚଳୁଛି।
ନହେଲେ ଫେରେଇ ଦେବେ।
ଏଇଠି ଅଛି।
ହଁ, ଚାଲ ଚାଲ, ଗୋଡ଼ ତାତି ଯାଉଛି, ଆସ ଆସ। ଏଇଠି ଭୋଗ ହବ। ଓହୋ।
ଜଗତସିଂହପୁର ଆଡ଼େ ଗୋଟେ କୁଆଡ଼େ କହୁଛନ୍ତି। କୋଉଠି ତମର ଜଗତସିଂହପୁର? ପଳାସ। କାବୁ କାବୁ କାବୁ।
ଦକ୍ଷିଣା ଦିଅ ନନା, ଛୁଆ ନନା। ତାକୁ ଧରାକୁ ଧୋବଲେ ଗେଲ କରିଦେ। ହଁ, ସେ ବହୁତ ଠାକୁରଙ୍କୁ ଡାକନ୍ତି। ହଁ, ଆ ସେ ଗୋଟେ ଜାଗାରେ। ଏପଟେ ନଦୀ ଅଛି। ଠାକୁର ଦର୍ଶନ କରି ଗଲୁ, କେମିତି ଲାଗିଲା ଇସୁ? ଭଲ ଲାଗିଲା, ବହୁତ ଭଲ ଲାଗିଲା।
କୋନଟା କ୍ଷୀରି କରିବୁ ଆଉ ଗୋଟେରେ ପାର୍ସଲଟେ ନେଇଲି ବିକ।
ବଢିଆ ମଉସା, ଛୋଟ ପିଲାଙ୍କର ପଇସା ନାହିଁ ମାନେ ବଢିଆ।
ଏଇ ଯିବା।
ତମର ଫିଲଅପ୍ ହେଇଯିବ ମୋବାଇଲ, ଯେତିକି ଭିଡ଼ିଓ କଲେ।
ଆରେ ଏଇ କୂଳରେ କୂଳରେ ହେଲେ ଭଲ ହୁଅନ୍ତା।
ନାଇଁ ନାଇଁ, ଡଙ୍ଗା ଯାନା। ନାଇଁ ନାଇଁ।
କୋଉଠି ବୁଲି କମେଇ ଦେଲେ ଯିବେ କହୁଛନ୍ତି।
ନାଇଁ, ଛୁଆ ଗୁରା ତ ନେଇକି ଯିବାକୁ ଡର।
ଛୁଆଙ୍କର ନୁହଁ, ଛୁଆଙ୍କର ନାହିଁ ପଇସା, ସେମାନେ ପଳେଇଲେଣି।
ଏବେ ନଦୀ କୂଳକୁ। ଯାଆନି ଯାଆନି, ତା ପାଖକୁ ଯାଆନି। ଏଇଠି। ଓ ଟିକେ ଚାଲ ଯିବା, ପାଦ ଟିକେ ବୁଡ଼େଇ ଦେବା। ରହ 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 ରେ ମା। ଦେଖିଲୁ? କିଛି ହବନି, ଦେଖ ଦେଖ। ହେ, ଛାଡ଼ୁ ଛାଡ଼ୁ, ଠିଆ ହ ଚୁପଚାପ। ପାଣି ଯାଉଛି, କୂଳ ଖାଉଛି, ଦେଖୁଛୁ ଡଙ୍ଗା। ଓହୋ, କେତେ ବଢ଼ିଆ। ଜାନା ଜାନା, କେତେ ଜୋର କୂଳ ଖାଉଛି ଦେଖୁଛୁ। କୂଳକୁ ଆସିକି ମାଡ଼ ହଉଛି ପାଣିଟା। ଡଙ୍ଗା ଏଇଠି ଅଛି। ସୂର୍ଯ୍ୟ ଦେଖନ୍ତୁ ବାଦଲ ଭିତରେ ଲୁଚି ଯାଇଛି। ଆଉ ନଦୀ କୂଳରେ, ନଦୀ ଏଇଠି କୂଳ ଖାଉଛି, ଡଙ୍ଗା ଏଇଠି ଅଛି। ମଉସା ସେଠି ବସିଛନ୍ତି, ମଉସା ବି ଡଙ୍ଗାରେ ବସେଇ ନେଇଯିବେ। ଆସୁନ ଏଠିକି, ଏଇଠିକି ଆସ। ତୁ ଅନେଇଲୁ ଇସୁ, ଅନେଇଲୁ, ମାଡ଼ ଖାଇବୁ, ପଳେଆ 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 ପଳେଆ। ଏଇଠି ଆସିକି ଆମେ ସମସ୍ତେ ଠିଆ ହେଇଛୁ।
ମାମା, ଏଠିକା।
ଇସୁ, ଇସୁ, ଏଠିକି ଆସେ।
ମାମା।
ଇଏ ଖାଲି ନଈ ଭିତରକୁ ପଳଉଛି, ଦେଖୁଛୁ। ଏଇଠି ଆମେ ନଈ କୂଳରେ କିଛି ସମୟ ବିତେଇଲୁ, ବହୁତ ବଢ଼ିଆ ଲାଗିଲା। ଥଣ୍ଡା ଥଣ୍ଡା ପବନ ଦେଉଥିଲା ଆଉ ନଈକି ଦେଖିକି ତ ବହୁତ ଖୁସି ଲାଗିଲା। ଆଉ ତାପରେ ଆମେ ଏବେ ବାହାରି ପଡ଼ିଲୁ, କାରଣ 3ଟା ଖଣ୍ଡେ ବାଜିଗଲାଣି। ଆଉ ଯିବୁ ଟିକେ ଠାକୁରଙ୍କୁ ପୁଣି ଥରେ ଦର୍ଶନ କରିଦେବୁ। ଆଉ ଗୋଟେ ମାଉସୀଙ୍କୁ ଆମେ କହିଛୁ, ସିଏ ଆମକୁ କହିଥିଲେ ଦହି ପିଇବା ପାଇଁ, ତାଙ୍କ ପାଖକୁ ଯିବୁ, ଆଗ ଦହି ପିଇବୁ, ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆଉ ଟିକେ ବୁଲାବୁଲି କରିକି ପୁଣି ପଳେଇବୁ। ତ ଚାଲନ୍ତୁ ଯିବା। ମିଠା, ମୁଁ ମିଠା ପିଇବି, ତାଙ୍କର ଲୁଣ। ଇସୁ, ଇସୁ, ତୁ ମିଠା ପିଇବୁଟି? ଏଇକୁ ଦିଅନ୍ତୁ ମୁଁ। ମାଉସୀ ଏଠି ଆମକୁ ଦହି ଦେଉଥିଲେ। ଆଉ ଆମର ଜଗନ୍ନାଥ ବଳଭଦ୍ରଙ୍କୁ ଯେଉଁ ମାଣିକ ଗଉଡ଼ୁଣୀ ଦହି ଦେବା ଘଟଣାଟା ମୋର ଏଇଠି ମନେ ପଡ଼ିଗଲା। ବହୁତ ହି ବଢ଼ିଆ ଲାଗିଲା ଦହି ଯେଉଁ ଷ୍ଟାଇଲରେ ଦେଉଥିଲେ। ମିଠା ମିଠା ମାଉସୀ ମୋର। ଚିନିଟା ଗୁଣ୍ଡ କରିଦେଇଛନ୍ତି।
ଛୋଟ ଛୁଆ, ଛୋଟ ଛୁଆ କଣ?
ଚାଲେ ଚାଲେ ମା। ଆସ, ଚାଲନ୍ତୁ ଯିବା। ଏବେ ଦେଖିବା ଝୁଲା ପୋଲ, ଯେଉଁଟା ଏବେ ବନ୍ଦ ଅଛି। ମୁଁ ଥରେ ଏଇଠିକି ଆସିଥିଲି ଆଗରୁ, ଆଉ ଏଇ ଝୁଲା ବ୍ରିଜ୍ ବାଟେ ଆସିଥିଲି। ଏଇ ବ୍ରିଜ୍ରେ ମୁଁ ଆଇଥିଲି।
ବୁଝିଲ? ଦେଖିବା ଏଇ ସେ ଝୁଲା ବୋଲି ବ୍ରିଜ୍, ଝୁଲା ପୋଲ ଦେଖିବୁ ଚାଲ। ହଁ, ଝୁଲା ସେ ନାଇଁ, ସେ ନାଇଁ, ଝୁଲିବାକୁ ନୁହଁ। ଆଁ? ବର୍ଷ ବର୍ଷ ଧରିକି ଇଂରେଜ ମାନେ କରିଥିଲେ ବ୍ରିଜ। ଆଁ, କେଇ ବର୍ଷ ତଳେ ସେ ବ୍ରିଜ, ଯୋଉ ହାଉଡ଼ା ବ୍ରିଜ। ଗୋଟେ ଗୋଟେ ଲୋକ କିଏ ତା ଚିହ୍ନା ପରିଚୟ ଲୋକ ଛାଡ଼ୁଛନ୍ତି, ପୋଲିସ ଜଗିଥାଉ। ଏଇଟା ହେଉଛି ଝୁଲା ବ୍ରିଜ। ଏଇ ବ୍ରିଜରେ ଆସିବେ ମାନେ ହଲିବ ପୁରା ଜୋରେ। ସେତେବେଳେ ମୁଁ ଯେତେବେଳେ ଆସିଥିଲି, ବୁଝିଲ, ମାନେ ପୁରା ଜୋରେ ଝୁଲିବ, ଡର ଲାଗିବ। ସେ ବ୍ରିଜରେ ଲୋକ ସବୁ ଚାଲୁଥିବେ ନା, ଯେତେ ଲୋକ ଚାଲୁଥିବେ ସେ ସେମିତି ହଲୁଥିବ, ଦୋହଲୁଥିବ। ଏଇ ବ୍ରିଜଟା ଏବେ ବନ୍ଦ ହେଇଗଲା, ସେପଟେ ସେ ବ୍ରିଜଟା ହେଲା। ଆଉ ଚାଲ ଯିବା, ଚାଲ ଯିବା, ଚାଲ ଚାଲ। ନାଇଁ, ବାବାଙ୍କ ଦର୍ଶନ ସରିଗଲା, ଚାରିପଟେ ଆମେ ବୁଲି ପଡ଼ିଲୁ। ଆଉ ଆହୁରି ଇଚ୍ଛା ହେଉଛି, ଯିବାକୁ ଇଚ୍ଛା ହଉନି, ଆଉ ଟିକେ ବୁଲିବାକୁ ଇଚ୍ଛା ହଉଛି। ବର୍ଷା ଆସିଲାଣି ମା, 3ଟା ବାଜିଲାଣି। ଚାଲ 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 ଚାଲ, ଆମେ ଚାଲ ଯିବା, ଚାଲନ୍ତୁ। 3ଟା ବାଜିଗଲା, 3ଟା 20। ଚାଲ ଚାଲ, ଚାଲନ୍ତୁ, ଆମେ ଯିବା ଏଥରକ ଘରକୁ ରିଟର୍ନ କରିବା। ଆଉ ଚାଲନ୍ତୁ। ଇସୁ କହୁଛି ମୁଁ ଖେଳିବି, ଯିବିନି। ଚାଲନ୍ତୁ। ଆଇଲୁ, ସରିଗଲା ମା, କ'ଣ କରିବା? ଦେଖିଲୁ ଇସୁ, କୋଡ଼ିବ କୋଡ଼ିବ। ହଁ, କିଛି ତ ନାହିଁ, ସବୁ ଗଛ ବୃକ୍ଷ କାଟି କୁଟି ଦେଲେ। ତାଙ୍କୁ ବିଦାୟ, ଆଉ କୋଉଦିନ ଆସିବା। ଚାଲ। ଇସୁ ମାମା ଦୌଡ଼ିଲେ, ଆଗରେ ଆଗରେ ଦୌଡ଼ିଲେ, ଜୋତା ପିନ୍ଧି ନାହାନ୍ତି ଠିକ ସେ। ଚલો, ଧୀରେ ଧୀରେ, ଗାଡ଼ି ଆସୁଛି।
ଗାଡ଼ି ଆଉଛି, ସେତେବେଳେ ବାଡ଼େଇ ହେଇଥାନ୍ତେ, ବୁଝିପାରିଲୁ କି? ସେତେବେଳେ ବାଡ଼େଇ ହେଇଥାନ୍ତେ।
ରହ।
ରହ ଇସୁ।
ରହ।
ହଁ, ଧୀରେ ଧୀରେ। ଏଠି ବଢିଆ ଲୋକେସନଟା ବଢିଆ ହେଇଛି ନା? ନା ପବନ, ଇସୁ, ପବନ ଉଡେଇ ନେବ। ଚଲୋ, କେମିତି ଲାଗିଲା ଇସୁ? ବୁଲିଲ, କେମିତି ଲାଗିଲା? ସେ ଇଲେକ୍ଟ୍ରିକ। ଏଇ ଦେଖନ୍ତୁ, ଦୂରରୁ ପାହାଡ଼ ଦିଶୁଛି। ପାହାଡ଼ ଏରିଆ ମତେ ବହୁତ ବଢିଆ ଲାଗେ। ପାହାଡ଼ ଏଇଠି ପାଖେ ପାଖରେ ଅଛି। ଏଠି ସବୁ ଫସଲ ହେଇଛି। ଏଟା କୋବି ନା କଣ? ଚାଲନ୍ତୁ, ଏବେ ଆମେ କେତେବେଳେ ଯାଇକି ପହଞ୍ଚିବୁ କଟକରେ। ଆଉ ପୁରା ଖରାରେ ହାଲତ ଖରାପ। ଚାଲନ୍ତୁ, କୋଉଠି ଲେଖା ହେଇଛି ହାତୀ ଚଲା ପଥ। ଏଇ ବ୍ରିଜ ଆଉ ଟିକେ ଆଗକୁ।
ତାଙ୍କର କହୁଛନ୍ତି ଯେ ହେଇଯାଇଛି, ମୁଁ କଣ କରିବି?
ଆଉ କ'ଣ ହବ?
ମନା କରୁଛନ୍ତି। ହଁ, ଝୁକେଗା नहीं ସାଲା ହବ ରେ ବାବା।
ସେ ଥାଉ, ସେ ଥାଉ, ସେ ଥାଉ, ଘରକୁ ଚାଲ।
ଲାଗନା।
ଘରକୁ ଚାଲ।
ଦେଖିଲୁ।
ଆରାମ କଲା। ଆଉ ଶିବଙ୍କ ଦେଇ ଯାଇଥିଲା, ଶିବ ଗୋଟେ ଡମ୍ବୁରୁ ଦେଇଛନ୍ତି ତାକୁ, କହିଲେ ଡମ୍ବୁରୁଟା ନେ ନା। ହଁ ନା, ଆମେ ଆସିକି ପହଞ୍ଚିଗଲୁ। ଆଉ ପୁରା ଦିନ ସାରା ଆଜି ପୁରା ଟ୍ରାଭେଲ୍ ହେଇଛି। ମାନେ ଆମେ ଟିକେ ବେଳାବେଳି ବାହାରିକି ଯିବାର ଥିଲା।
ଆଉ ହଁ, ମଝିରେ ତ ରାସ୍ତାରେ ତ ଆପଣମାନେ ଦେଖିଥିବେ, ଇସୁର ଖାଇବା ଆଉ ଇଏ ସିଏ, ଗାଡ଼ି ଖରାପ ହେଲା, ଏମିତି ହେଇକି ଆମେ ଟିକେ ଲେଟ୍ରେ ଯାଇକି ପହଞ୍ଚିଲେ। ଆଉ ଟିକେ ବେଳାବେଳି ଯାଇଥିଲେ, ଯାଇକି ପହଞ୍ଚିଲେ ବଢ଼ିଆ ଲାଗିଥାନ୍ତା। ଠାକୁରଙ୍କ ଦର୍ଶନ ବି ବହୁତ ବଢ଼ିଆ ସେ ହେଲା। ତ ବାସ୍, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।